ଓଁ ମା ଜଗଜ୍ଜନନୀ ମା ବାଗ୍ଦେବୀ ମା ନମଃ। ଓଁ ଯା କୁନ୍ଦେ ତୁ ତୁଷାର ହର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ନମସ୍ତେ ସୁଶ୍ୟାମ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ମା ନମଃ, ଓಂ ମା ବାଗ୍ଦେବୀ ନମଃ। ସଜ୍ଜନ, ଆଜି ପୁଣି ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖକୁ ଆଣିକି ଆସିଛି। ମୋର ଚିନ୍ତା, ମୋର ଚେତନା ସହିତ ଆପଣ ଏକାକାର ହେଇ ରହିଥିବାରୁ ଆପଣଙ୍କୁ ପ୍ରଥମେ ପ୍ରଣାମ। ମୋର ବାଗ୍ଦେବୀ ମା ବୀଣାପାଣିଙ୍କୁ କୋଟି କୋଟି ପ୍ରଣାମ। ହେ ଶ୍ରୋତା ବନ୍ଧୁ, ହେ ସଜ୍ଜନ, ବହୁତ କଥା କହିଯାଇଛି, ପୁଣି ନୂଆ କିଛି। ଆଜି ଏମିତି ଗୋଟେ ବିଷୟ ଆଜ୍ଞା, ଯିଏ ଭଲ କାମ କରେ ତାକୁ ଦଣ୍ଡ ମିଳେ, ଯିଏ ଭଲ କାମ କରେ ସଂସାର ପାଇଁ ତାକୁ ଏ ସମାଜ ଦଣ୍ଡ ଦିଏ। ମୁଁ ଗୋଟେ ଛୋଟିଆ ଗପ ପଢ଼ିଥିଲି ଆଜ୍ଞା, ଛୋଟିଆ ଗପ ଗୋଟେ ପଢ଼ିଥିଲି। କ'ଣ ଆମ ପିଲାବେଳେ ଗୋଟେ ସିଲାବସରେ ଥିଲା, ଗୋଟେ ଶବର ପିଲା ଥିଲା ଆଜ୍ଞା। ଗୋଟେ ଶବର ପିଲା, ନା ତାର ଶୁକ୍ରୁ, ତା ନାଁ ଥିଲା ଶୁକ୍ରୁ, ଆଦିବାସୀ ପିଲା। ସେଦିନ ତା ଗାଁ ସାରା ଚହଳ ପଡ଼ିଛି। ଆଦିବାସୀ ଗାଁ, ଜଙ୍ଗଲିଆ ଗାଁ, ଗାଁ ସାରା ଚହଳ ପଡ଼ିଛି। କିଏ କ'ଣ ପାଇଁ ନା ବଡ଼ ବଡ଼ ସାହେବ ସବୁ ଆସିଛନ୍ତି ତା ଗାଁକୁ। କେହି ଦେଖିନାହାନ୍ତି, ଜଙ୍ଗଲିଆ ଲୋକ, ଜଙ୍ଗଲରେ ରହୁଥିବା ଲୋକ, ସେମାନେ ସେତେ ସଭ୍ୟ, ଇଏ ସଭ୍ୟ ସମାଜ ତାଙ୍କୁ ଅସଭ୍ୟ ବୋଲି ଆଖ୍ୟା ଦିଏ, କିନ୍ତୁ ପ୍ରକୃତରେ ସଭ୍ୟ ଅସଭ୍ୟ ସେମାନେ ନୁହନ୍ତି। ସଭ୍ୟ ହେଉଛନ୍ତି ଏଇମାନେ, ଯେଉଁମାନେ ତାଙ୍କୁ ଆଙ୍ଗୁଠି ଦେଖାନ୍ତି, ଆମେ ସଭ୍ୟ, ତମେ ଅସଭ୍ୟ। ଏମାନେ ଦିନ ଦ୍ୱିପହରରେ ଲୁଟ୍ କରି, ମାନେ ଯୋଉ ସ୍ୱପ୍ନ ଦେଖନ୍ତି, ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖନ୍ତି, ଏମାନେ ଲୁଟେରା। କିନ୍ତୁ ସେମାନଙ୍କୁ ଆଖ୍ୟା ଦିଅନ୍ତି, ନାଇଁ ନାଇଁ, ଏମାନେ ହେଉଛନ୍ତି ଅସଭ୍ୟ ଲୋକ। ସେମାନେ ଅସଭ୍ୟ ନୁହନ୍ତି ଆଜ୍ଞା, ସେମାନଙ୍କର ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଥାଏ ସେମିତି ନିର୍ମତ ଏହି ରହିବା ପାଇଁ। ଭଲ ବେଶ ପୋଷାକ ପିନ୍ଧିଦେଲେ ଆଜ୍ଞା କେହି ଭଲ ସଭ୍ୟ ହେଇଯାଏନି, ତା ଭିତରଟା ଅନ୍ତଃସଂସ୍କରଣ ଦରକାର। ଯାହାର ଅନ୍ତଃସଂସ୍କରଣ ନାହିଁ, ସେ ଯେତେ ବସ୍ତ୍ର ଗୁଡ଼େଇ ହଉନା କାହିଁକି ଆଜ୍ଞା, ଯେତେ ବସ୍ତ୍ର ଗୁଡ଼େଇ ହଉ, ପଲାଶ ଫୁଲଟି ଦେଖ କେଡ଼େ ମନୋହର, ବାସ ନାହିଁ ଥାଏ ବୋଲି ପାଏନି ଆଦର। ଗୋଟେ ପଲାଶ ଫୁଲ ଭାରି ସୁନ୍ଦର ଦେଖିବାକୁ ଆଜ୍ଞା, ଯଦି ତା ଭିତରେ ଗୁଣ ନାହିଁ, ମୁଁ କହୁଥିଲି ସତ୍ୱ ରଜ ତମ, ଯଦି ଗୁଣହୀନ ତାହେଲେ ତାକୁ କେହି ପଚାରିବେନି ଆଜ୍ଞା। ମଲ୍ଲି ଫୁଲ ଏଠିକି ଛୋଟିଆଟିଏ, ମହ ମହ ବାସ୍ନା ମୁଣ୍ଡରେ ନେଇ ଖୁସି ଦିଅନ୍ତି, ଠାକୁରଙ୍କ ଉପରେ ଦିଅନ୍ତି। ଶୁକ୍ରୁ ଗାଁରେ ସେଦିନ ଚହଳ ପଡ଼ିଛି, ବଡ଼ ବଡ଼ ସାହେବ ମାନେ ଆସିଛନ୍ତି ଶୁକ୍ରକୁ, ଶୁକ୍ର ଗୋଟେ ଭଲ କାମ କ'ଣ କରିଛି, ନହେଲେ ଏତେ ବଡ଼ ବଡ଼ ସାହେବ। ଚାଲ ଶୁକ୍ରୁ, କୁଆଡ଼େ ନା ତତେ ପୁରସ୍କାର ଦିଆଯିବ। ପୁରସ୍କାର ଦିଆଯିବ? କ'ଣ ପୁରସ୍କାର ଦିଆଯିବ? କ'ଣ ପୁରସ୍କାର ଦିଆଯିବ? ତା ପୂର୍ବରୁ ଗୋଟିଏ ଘଟଣା ଆଜ୍ଞା। କ'ଣ ତା ପୂର୍ବର ଘଟଣା? ଜଙ୍ଗଲ ଥିଲା ଆଜ୍ଞା, ଗୋଟେ ମଣିଷ ଖିଆ ବାଘ ମାତିଛି ତାଙ୍କ ଗାଁରେ। ମଣିଷ ଖିଆ ବାଘ, ସେ ମହାବଳ ବାଘ, ସିଏ ଛପି ଛପି ଆସିବ, କିଏ ସେ ଦେଖିକିରି ଜନସମ୍ପ୍ରଦାୟ ଉପରକୁ ଆକ୍ରମଣ କରିବ। ଗୋଟେ କଅଁଳା ବାଛୁରୀଟେ ମାରିଦେଲା, କେତେକ ଲୋକଙ୍କୁ ହତାହତ କଲା। ସମସ୍ତେ ଯେତେ ଚାହୁଁଛନ୍ତି ସେ ବାଘକୁ, ବାଘଙ୍କର ସାମ୍ନା କେହି କରିପାରୁନାହାନ୍ତି। ଭୟଙ୍କର ବାଘ। ବାଘ ପାଖକୁ କିଏ ଯିବ? ଆଦିବାସୀ ପିଲା ଶୁକ୍ରୁ ଭାରି ସାହସୀ ଆଜ୍ଞା, ଭାରି ସାହସୀ, ଧନୁର୍ଧାରୀ, ଧନୁର୍ବିଦ୍ୟାରେ ପ୍ରବୀଣ। ସେ କ'ଣ କଲା? ସେ ସାହସର ସହିତ ଯେତେବେଳେ ଆତଙ୍କ ପଡ଼ିଯାଉଛି, ନା ରାତିରେ ଶୋଇପାରୁଛନ୍ତି ଲୋକ, ନା ଦିନରେ ରହିପାରୁଛନ୍ତି, ବ୍ୟସ୍ତ ବିବ୍ରତ ଜନସମାଜ, ଆତଙ୍କିତ।
ଶୁକ୍ରୁ କ'ଣ କଲା? ତା ଧନୁ ତୀରକୁ ବାହାର କଲା। ତା ମା ମନା କରୁଛି, ଆରେ ବାପା, ବାପା, ଜାନା ରେ, ଜାନା ରେ, ଜାନା ରେ। ବାପ ମନା କରୁଛି, ଶୁକ୍ରୁ ଜାନା, ଜାନା, ଜାନା। ନା, ଏ ମୁଁ ଛାଡ଼ିବିନି। ସେ ଗଲା, ଗଛ ଉପରେ ଲୁଚି ରହିଲା ଆଜ୍ଞା। ଗୋଟେ ଗଛ ଉପରେ ଗୋଟେ ଥୋପ ପଡ଼ିଛି। ଥୋପ କ'ଣ ନା ଆଉ ଗୋଟେ ମଢ଼କୁ ପକିଆ ହେଇଛି। ସେ ଖାଇଥିବା ଅଧାଂଶ ମଢ଼ ପଡ଼ିଛି। ବାଘ ସେଠିକି ଆସିବ। ଧୀରେ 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 ଅନ୍ଧକାର ହେଇ ଆସୁଛି। ଅନ୍ଧକାର ହେଇ ଆସିଲା ପରେ ବାଘ ଛପି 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 ଛପିକିରି ଆସୁଛି, ଆସୁଛି ଆହାର ଖାଇବା ପାଇଁ। ଯେତେବେଳେ ବାଘ ଆହାର ଖାଇବା ଆରମ୍ଭ କରେ, ସେତେବେଳେ ଶୁକ୍ରୁ ତୀରକୁ ଲଗେଇଛି ତା ଦେହକୁ, ବାଘ ମୁଣ୍ଡକୁ। ବିକଟାଳ ରଡ଼ି କରି ବାଘ ଗର୍ଜନ କରି ପଡ଼ିଯାଇଛି। କିଛି କ୍ଷଣ ଶୁକ୍ରୁ ଉପରେ ଅପେକ୍ଷା କରିଛି। ବାଘର ଜୀବନ ନ ଛାଡ଼ିଛି କି ନ ଛାଡ଼ିଛି, ଧୀରେ ଧୀରେ ତଳକୁ ଓହ୍ଲେଇଛି, ଗଛ ତଳକୁ ଓହ୍ଲେଇଛି, ଦେଖିଛି ବାଘ ମରିଯାଇଛି। ଗାଁରୁ ଯାଇଛି, ଡାକିଛି, ସମସ୍ତେ ଆସି ସମସ୍ତେ ଶୁକ୍ରୁକୁ ସେଦିନ ମୁଣ୍ଡେଇକିରି ବୁଲିଲେ ଆଜ୍ଞା। ଆମ କେତେ ବଡ଼ କାମ କଲା, ଆମକୁ କେତେ ବଡ଼ ବିପଦରୁ ଆମ ଗାଁ ଗ୍ରାମକୁ ରକ୍ଷା କଲା। ସମସ୍ତେ ଆଜ୍ଞା କୃତକୃତ ହଉଛନ୍ତି ଶୁକ୍ରୁ ଉପରେ। ସେଇ କଥା ଜାଣିକିରି ସରକାରୀ ବାବୁମାନେ ଆସିଛନ୍ତି, ଶୁକ୍ରୁକୁ ନେଇକିରି ଯିବେ। ଶୁକ୍ରୁକୁ ନେଇକିରି ଗଲେ ପାଖ ସହର। ସହର ଭିତରେ ଗୋଟେ ମଞ୍ଚା କରାଯାଇଛି, ବିରାଟ ମଞ୍ଚା। ସେଠି ବହୁତ ଲୋକ ରୁଣ୍ଡ ହେଇଛନ୍ତି ଆଜ୍ଞା, ବହୁତ ଲୋକ ରୁଣ୍ଡ ହେଇଛନ୍ତି। ସେଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଶୁକ୍ରୁ ଯାଇଛି, ଶୁକ୍ରୁକୁ ଫୁଲମାଳ ପକେଇକିରି ଗାଁ ଲୋକମାନେ ଫୁଲ ଗୁନ୍ଥିକିରି ଫୁଲମାଳଟା ତା ବେକରେ ପକେଇ ଦେଇଛନ୍ତି, ତାକୁ ନେଇକିରି ଯାଇଛନ୍ତି। କାହିଁକି ନା ଶୁକ୍ରୁ ଆଜି ପୁରସ୍କାର ପାଇବ। କ'ଣ ପୁରସ୍କାର? ନା ସରକାରୀ ବାବୁମାନେ ଦେବେ। କାରଣ ଏଠି ସେ ଆମକୁ ଗୋଟେ ବିରାଟ ବଡ଼ ଆତଙ୍କରୁ ଆମକୁ ରକ୍ଷା କରିଛି। ଶୁକ୍ରୁ ଆଜି ପୁରସ୍କାର ପାଇବ। ସଭା ମଞ୍ଚ ଉପରେ ସମସ୍ତେ ବସିଛନ୍ତି, ତା ଭିତରୁ ଜଜ୍ ବି ଅଛନ୍ତି ଆଜ୍ଞା, ମାଜିଷ୍ଟ୍ରେଟ୍ ଯାଇଛନ୍ତି। ସେମାନେ ଡିକ୍ଲାରେସନ ହେଲା ହଉଛି। ଶୁକ୍ରୁ ଆସିକି ଶୁକ୍ରୁକୁ ଆଲାଉନ୍ସ ହେଲା, ସମସ୍ତେ ଭାଷଣ ଯିଏ ଯାହାର ଦେଲେ, ଶୁକ୍ରୁକୁ ଆଲାଉନ୍ସ ହେଲା, ଶୁକ୍ରୁକୁ ପୁରସ୍କାର ଦିଆହବ। କ'ଣ ଦିଆହବ ନା ତାକୁ ଯିବାକୁ ପଡ଼ିବ ରାଜଧାନୀ। ଆଉ ରାଜଧାନୀକି ନିଆଗଲା। ରାଜଧାନୀକି ନେଇ କୋର୍ଟ ଭିତରେ ଭର୍ତ୍ତି କରାହେଲା। ତାକୁ ପଚରା ହେଲା, ମଣିଷଖିଆ ବାଘ ମାରିଛି, ମଣିଷଖିଆ ବାଘ ମାରିଛି, ବାଘ ମାରିଥିବାରୁ ତାକୁ ଫାଶୀ ଦଣ୍ଡ ମିଳିଲା। ଫାଶୀ ଦଣ୍ଡ। ଯିଏ ଭଲ କାମ କଲା ସେ ତାକୁ ମୃତ୍ୟୁଦଣ୍ଡ ମିଳିଲା। କାହିଁକି ନା ମଣିଷଖିଆ ବାଘଟାକୁ ସେ ମାରିଦେଲା, ବାଘଟାକୁ ସେ ମାରିଦେଲା। ଇଏ ସଂସାରରେ ଯେତେ ବାଘ ଥିଲେ, ଯେତେ ସିଂହ ଥିଲେ, ସମସ୍ତେ ଯଦି ସେଇ ସିଂହ ବାଘ ଗୁଡାକ ଆଜି ଥାନ୍ତେ ଆଜ୍ଞା, ଇଏ ମଣିଷ କୋଉଠୁ ଥାନ୍ତେ? ଇଏ ମଣିଷ କୋଉଠୁ ଥାନ୍ତେ? ମଣିଷ ନଥାନ୍ତେ। ଏ ବିଧି ବ୍ୟବସ୍ଥା ଏମିତି ସବୁ ଆଜ୍ଞା, ଗୋଟେ ପଶୁକୁ ମାନେ ଏମିତି ଆମେ ବର୍ତ୍ତମାନ ସଂରକ୍ଷଣ କରୁଛେ, ଯେତେବେଳେ ଆମ ହାତରୁ ପଳେଇଲା ଆମେ ସେତେବେଳେ ସଂରକ୍ଷଣ କରେ। ଗୋଟେ ପିଲାଟେ ଜନ୍ମ ହେଲା, ଛୋଟିଆ ପିଲାଟେ, କୁନି ପିଲା, ସେ ଜାଣିନି, ତାକୁ ବାପ ମା ତାର ହଉଛନ୍ତି ମୁଖ୍ୟ ଗୁରୁ। ବାପ ମା ହଉଛନ୍ତି ମୁଖ୍ୟ ଗୁରୁ ଆଜ୍ଞା। ବାପ ଯଦି ଦାଦନ ଖଟିବାକୁ ଯାଏ, ବାପ ଯଦି ଦାଦନ ଖଟିବାକୁ ଯାଏ କି ବାହାରକୁ ଯାଏ, ପିଲା ଆଜ୍ଞା ବହୁତ କଷ୍ଟ, ରେୟାରଲି ହେଇଯାନ୍ତି ଜଣେ ଅଧେ, କିନ୍ତୁ ଅନେକ ପିଲା, ତା ଦେହରୁ 90% ପିଲା ସେ ଅନ୍ଧକାର ଭିତରକୁ ପଳେଇବେ। ତେଣୁ ଆମେ ପ୍ରଥମେ ଚିନ୍ତା କରିବା, ଆମେ ଜଣେ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ ଏଇ ମୋର ଆହ୍ୱାନ, ଘରେ ରୁହ, ନିଜର ସନ୍ତାନର ତତ୍ତ୍ୱାବଧାନ କର। ନିଜର ଭବିଷ୍ୟତ ଯାହା ହେଇଯାଇଛି ହେଇଯାଇଛି, ମୋ ପିଲାଟାର ଭବିଷ୍ୟତ କେମିତି ତିଆରି କରିବି, ସଂସାରକୁ ସମାଜକୁ କିଛି ଦେଇକିରି ଯିବି। ମୁଁ ଧନ ପାଇଁ କରୁନି କି ଜନ ପାଇଁ କରୁନି କି ମାନ ପାଇଁ କରୁନି, ମୁଁ କରୁଛି ମୋ ସମାଜ ପାଇଁ। ମୋ ସମାଜ, ମୋ ଓଡ଼ିଶାର ରଥ, ଶିକ୍ଷା ରଥ କେମିତି ଆଗକୁ ଯିବ। ଗୋଟିଏ ପିଲା ଯଦି ବାପ ପଳେଇଲା ପରେ ବାପ ଠାରୁ ଯୋଉ ଜ୍ଞାନ, ଯୋଉ ସାଂସାରିକ ଜ୍ଞାନ, ମା ଠାରୁ ଯୋଉ ସାଂସାରିକ ଜ୍ଞାନ, ସେ ଜ୍ଞାନ ଆଉ ଆଜ୍ଞା ପିଲାଟି ପାଇବେନି। ଆଜିକାଲି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାକିରି କଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାକିରି, ପିଲାକୁ ଛାଡ଼ି ଦେଇକିରି ଗଲେ ଆୟା ପାଖେ। ସ୍ୱାମୀ ସ୍ତ୍ରୀ ଗଲେ, ପିଲା ରହିଲା, ଉଶୃଙ୍ଖଳ ହେଲା ଆଜ୍ଞା, ଉଶୃଙ୍ଖଳ ହେଲା। ପାଠ ପଢୁଛି, ସାର୍ଟିଫିକେଟ, ପ୍ରିଣ୍ଟିଂ ମେସିନ୍ ସାର୍ଟିଫିକେଟ ରଖିଛି ଆଜ୍ଞା, ପ୍ରିଣ୍ଟିଂ ମେସିନ୍ ସାର୍ଟିଫିକେଟ ରଖିଛି, A plus B whole square is equal to A square plus 2AB plus B square ପଢୁଛି। କିନ୍ତୁ ଯୋଉ ପାଠ ପଢିଲେ ଚରିତ୍ର ଗଠନ ହବ, ଯେଉଁ ପାଠ ପଢିଲେ ବୁଦ୍ଧିର ବିକାଶ ହବ, ଯେଉଁ ପାଠ ପଢିଲେ ସୃଜନଶୀଳ ସୃଜନଶୀଳତାର ଅଭ୍ୟୁଦୟ ହେବ, ସେ ପାଠ ନାହିଁ। ଯେଉଁ ପାଠ ପଢ଼ିଲେ ନିଜର ଧୈର୍ଯ୍ୟ ରହିବ, ଯେଉଁ ପାଠ ପଢ଼ିଲେ ନିଜର ସାହସ ବଢ଼ିବ, ସେ ସବୁ ନାହିଁ ଆଜ୍ଞା। କେମିତି ପାଇବେ? ବାପ ମା ଚିହ୍ନୁଥାଏ ପେଟକୁ, ବାପା ଚିହ୍ନୁଥାଏ ପିଠିକି। ବାପା ପିଠିକୁ ଦେଖୁଥିବ ପୁଅର, ମା ପେଟକୁ ଦେଖୁଥିବ। ମା ସବୁବେଳେ ଚାହେଁ ମୋ ପିଲା କେମିତି ଭଲ ଖାଇବ, ପେଟ ପୁରିଲା କି ନାହିଁ, ମା କହିବ। ବାପର ସେ ନିଘା ନଥାଏ। ବାପ ଦେଖୁଥିବ ମୋ ପିଲା କେତେ ପ୍ରତିପତ୍ତିଶାଳୀ ହେଲା, କେତେ ଦକ୍ଷ ହେଲା, କେତେ ସ୍ୱାବଲମ୍ବୀ ହେଲା। ତ ବାପ ଇଆଡ଼କୁ ଚାହୁଁଥିବ ଆଜ୍ଞା। ତେଣୁ ବାପ ମା ଉଭୟଙ୍କର ଦୁଇଟିଙ୍କର ଦରକାର ସଂସାରରେ, ସମାଜରେ, ନିଜର ପରିବାରରେ ବାପା ମା ଉଭୟଙ୍କର ଅବସ୍ଥିତି। ଯଦି ବାପ ପଳେଇଯାଏ ଦୂରକୁ କି ମା ପଳେଇଗଲା ଦୂରକୁ, ତାହେଲେ ଯଦି ଏକୁଟିଆ ଜଣଙ୍କ ହାତରେ ପଡ଼ିଲା ପିଲା, ସେ ପିଲା ଆଜ୍ଞା ଠିକ ହେଇପାରିବ ନାହିଁ। ସେ ପରେ କାନ୍ଦିବ। ଯେତେବେଳେ ତାର ସମୟ ଆସିବ, ଯେତେବେଳେ ତାର ପରିଣତ ବୟସ ଆସିବ, ସେ ଯେତେବେଳେ ସେ କଥା ଗୁଡ଼ିକ ସବୁ ଚିନ୍ତା କରିବ ଯେ ମୋ ବାପା ମା ମୋତେ ଏମିତି, ବାପା ମାଙ୍କ ପାଇଁ ମୋ ବାପା ମାଙ୍କର ହାତ ମୋ ଉପରେ କିଛି ରହିଲେନି, ହୟତ ସେ ପିଲା ବିମୁଖ ହେଇଯାଇପାରେ ସଂସାର ପ୍ରତି। ଆମକୁ ବାପା ମା ମାନେ କହୁଛନ୍ତି ଆମକୁ ପିଲା କେମିତି ପଚାରେ, ତମେ ତ ପଇସା ପଛରେ ଗୋଡ଼େଇଲ, ତମେ ଜୀବନ ସାରା ଖାଲି ଅର୍ଥ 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 ଗୋଡ଼େଇଲ, ତମେ ତ ପିଲାକୁ ସେ ଶିକ୍ଷା ଦେଲ ନାହିଁ, ପିଲା ତମ ପଛରେ ଆସିବ କେମିତି? ତେଣୁ ଏଇଟା ଆମର ଭୁଲ ଆଜ୍ଞା, ପିଲାଙ୍କର କିଛି ଦୋଷ ନଥାଏ, ପିଲାଙ୍କର କିଛି ଦୋଷ ନଥାଏ। ଆମେ ବାପା ମା ଅଛେ ବାଡ଼ିଆ ପିଟା ହବା, ଆମେ ବାପା ମା ଅଛେ ପରିବାର ଭିତରେ ହସି ଖୁସିକିରି ରହିବା, ଆଉ ନିଜ ଭିତରେ ଦ୍ୱନ୍ଦ୍ୱ ରହିବା। ବାପ ବୁଲିବାକୁ ଯାଇଛି, ଆସିଲା, କୁଆଡ଼ୁ ଆସିଲା, ସ୍ତ୍ରୀ କ'ଣ ହେଇନି, ରୋଷେଇ ବାସ କ'ଣ ହେଇନି, ରାଗିଲା, ଏଇ କାହିଁ ଏମିତି ହେଲା। ଯେତେବେଳେ ବାପ ରାଗ ହେଲା ଆଜ୍ଞା, ଭଗବତ ଗୀତାର ସେଇ କଥା ଲେଖା ହେଇଛି। କ'ଣ ଲେଖା ହେଇଛି ନା, କ୍ରୋଧାତ୍ ଭବତି ସମ୍ମୋହ ସମୋହା ସ୍ମୃତି ବିଭ୍ରମ ସ୍ମୃତି ଭଂସାତ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ୟତି। କ୍ରୋଧ ଆସିଲେ ଆଜ୍ଞା, ମଣିଷର ଯେତେବେଳେ କ୍ରୋଧ ହେଇଯାଏ, ତାର ସମସ୍ତ ଶକ୍ତି ଗୁଡାକ, ଅନ୍ତର୍ନିହିତ ସବୁ ଶକ୍ତି ସବୁ ଜାଗ୍ରତ ହେଇଯାନ୍ତି, ତା ବ୍ରେନ୍ ଆକ୍ଟିଭ ହେଇଯାଏ, ଜାଗ୍ରତ ହେଇଯାଏ। ଜାଗ୍ରତ ହେଇଗଲା ବେଳେ ସେ କ'ଣ, କ୍ରୋଧାତ ଭବତି ସମ୍ମୋହ, ମୋହ ଜାତ ହୁଏ। ମୋହ, ଗୋଟେ ପିଲାଟା ମୋହିତ ହେଲା। ମୋହ କେମିତି ହୁଅନ୍ତି? କହନ୍ତି ମୋହ ହେଇଗଲା। ସେତେବେଳେ ସେ ଶବ୍ଦ ଥିଲା, ସେ ଶବ୍ଦ ଲୁଚି ଆସିଲେଣି ଆଜ୍ଞା ସମ୍ବିଧାନରୁ, ଉତ୍କଳୀୟ ପାରମ୍ପରିକ ସମ୍ବିଧାନ ଭିତରୁ, ଶବ୍ଦକୋଷ ଭିତରୁ ସେ ଶବ୍ଦ ସବୁ ଲୁଚିଗଲାଣି। ଆମେ ଇଂଲିଶ କି ଏତେ ଆପଣେଇ ନେଇଛେ, ଅଲଗା ଅଲଗା ହିନ୍ଦୀ ଇଂଲିଶ ତାକୁ ଏମିତି ଆମେ ଦୌଡ଼ିଛେ ଆଜ୍ଞା, ସେ ମାନେ ଶବ୍ଦର ଭଣ୍ଡାର, ଶବ୍ଦର ଭଣ୍ଡାର ଆଜ୍ଞା ଓଡ଼ିଶାର ଶବ୍ଦକୋଷ, ଉତ୍କଳୀୟ ଶବ୍ଦକୋଷ ଗୋଟେ ଶବ୍ଦର ମହାସମୁଦ୍ର। ସେ ତାକୁ ସବୁ ଛାଡ଼ିଦେଲେ, ଆମେ ସବୁ ପାଶ୍ଚାତ୍ୟ ସଭ୍ୟତା ପଛରେ ଦୌଡ଼ିଲେ, ପର ପଛରେ ଦୌଡ଼ୁଛେ ଆମେ, ନିଜକୁ ବୁଝିନେ ନିଜେ କ'ଣ, ପର ପଛରେ ଆମେ ଦୌଡ଼ୁଛେ, ଭାଲୁ ଲାଙ୍ଗୁଡ଼ ପଛରେ। ସେଦିନ ଯେମିତି ପଇସା ନେଇକିରି ଯାଉଥିଲା ଆଜ୍ଞା, ଜଣେ ଲୋକ ପଇସା ନେଇକିରି ଯାଉଥିଲା, ଭାଲୁ ବାଟରେ ଭାଲୁ ହାବୁଡ଼େ ପଡ଼ିଗଲା। ଭାଲୁ ହାବୁଡ଼େ ପଡ଼ିଲା ବେଳକୁ ପଇସା ମୁଣିଟା ତାର ପଛପଟେ ଲାଗିଛି। ସେଠୁ ଆଉ ଗୋଟେ ଚୋର ଯାଉଥିଲା ସେପଟେ, ସେ ଦେଖିଲା କିରେ ଆଚ୍ଛା, ଭାଲୁକୁ ଯେମିତି ଆକ୍ରମଣ କଲା, ସେ ଲୋକଟାକୁ ଆକ୍ରମଣ କଲା, ସେ ଲୋକଟା କ'ଣ କଲା, ଗୋଟେ ଗଛ କୁ ଧରି ପକେଇଲା। ଗଛକୁ ଧରିବ, ଭାଲୁ କ'ଣ କଲା, ତା ଅପୋଜିଟ, ତା ବିପରୀତ ପଟେ ରହିଲା। ଭାଲୁ ବୁଲୁଛି, ମଣିଷ ବୁଲୁଛି, ଗଛ ଚାରିପଟେ ଭାଲୁ ବୁଲୁଛି, ମଣିଷ ବୁଲୁଛି। ମଣିଷ ସେ ତା ଯେତକ ରେଜର୍ଭ, ସେତେବେଳେ ତ ପଇସା ସବୁ ଆଜ୍ଞା ଥିଲା, ମୁଦ୍ରା କଏନ୍, ସେ ସବୁ ଯେତକ ରଖିଥିଲା ସେଗୁଡ଼ାକ ଗଳି ଗଳି ଯାଉଛି ଆଜ୍ଞା, ଗଛ ଚାରିପଟେ ଯାକ ପଡୁଛି। ଆଚ୍ଛା, ଆଉ ଗୋଟେ ଡକାୟତ ଚୋର ସେଠି ଯାଉଥିଲା, କହିଲା ଆରେ ହେ, ଆରେ ଏଠି କ'ଣ ଇଏ ଲୋକଟା ଏମିତି ଧରିଛି, କ'ଣ ଭାଲୁ ତା ଚାରିପଟେ ଯାକ ବୁଲୁଛି, ସେ ଲୋକ କ'ଣ ବୁଲୁଛି, ଆଉ ପଇସା ଗୁଡ଼ା କ'ଣ ପଡ଼ିଛି? ତାକୁ ପଚାରିଲା, ସେ ବୁଲୁଛି, ଭାଲୁ ବୁଲୁଛି ତା ଚାରିପଟେ ଯାକ, ସେ ତା ଚାରିପଟେ ଯାକ ବୁଲୁଛି, ଗଛ ଚାରିପଟେ ଯାକ ବୁଲୁଛି, ଭାଲୁ ଧରିଛି ଏମିତି, ସେ ତାକୁ ଧରିଛି ଏମିତି, ଭାଲୁକୁ ବୁଲୁଛି ଖାଲି, ମଝିରେ ରହିଲା ଗଛ, ଚାରିପଟେ ଯାକ ବେଙ୍ଗଳା ପଡ଼ିଲା ଭଳିଆ ବୁଲୁଛନ୍ତି। ସେ ଲୋକଟା କହିଲା ଆରେ ହେ, ଏରେ ପଇସା ଗୁଡ଼ା କ'ଣ? ଆସି ପଚାରିଲା, ଆରେ ଭାଇ, ଆରେ ଭାଇ, ଏ ପଇସା କ'ଣ ପଡ଼ିଛି? ନା ଆରେ ଭାଲୁକୁ ମୁଁ ଧରିକିରି ବୁଲୁଛି, ପଇସା ଗଳୁଛି। ନା କ'ଣ? ନା ହଁ, ନା ତୁ ଦେଖି ଦେଖି ତାହେଲେ ମତେ ଟିକେ ଦେ ଭାଇ, ମତେ ଟିକେ ଦେ। ନା ତୁ ଆସୁନୁ, ତୁ ଯଦି ଧରିବୁ ଧର, ମୋର ତ ଗୁଡ଼େ ହେଇଗଲାଣି, ମୁଁ ନେଇକିରି ପଳେଇ ଯାଉଛି, ତୁ ବସ। ସେ ଲୋକଟି ଆସିଲା, ଚୋରଟି ଆସିଲା, ଧରିକିରି ବୁଲୁଛି। ଇଏ ତା ପଇସା ପତ୍ର ତା ଭିତରେ ଭିତରେ ଗୋଟେଇକିରି, ଭାଲୁ ଯେତେବେଳେ ସେପଟକୁ ଏପଟୁ ପଇସା ଗୋଟେଇ ଗୋଟେଇ ତା ପଇସା ତକ ନେଇ ମୁଣିରେ ପକେଇଛୁ। ଆମେ ଭାଲୁ ଲାଙ୍ଗୁଡ଼ ଧରିକିରି, ତେଣୁ ୟାର ଅବସ୍ଥା ଯାହା ହେଇଥିବ ଆଜ୍ଞା, ଭାଲୁକୁ ଧରିକିରି ବୁଲୁଛି।
ତେଣୁ ଠିକ ସେମିତି ଅବସ୍ଥା, ଆମେ ମାୟା ପଛରେ ଗୋଡ଼େଇଛେ, ଆମେ ଆସୁରିକ ଶକ୍ତି ପଛରେ ଗୋଡ଼େଇଛେ, ଆମେ ନିଜକୁ ଚିହ୍ନି ପାରୁନେ। ପ୍ରଥମେ ନିଜକୁ ସ୍ଥିର କରାନ୍ତୁ ଆଜ୍ଞା। ମୁଁ ଯାହା କହିଛି, ଓଡ଼ିଶାର ଭାଗ୍ୟାକାଶରେ ଶିକ୍ଷାର ଲହରୀମାଳା ସୃଷ୍ଟି ହେବ, ଏହା ଧ୍ରୁବ ସତ୍ୟ। ମୁଁ କହୁଛି ଆଜ୍ଞା, ମୁଁ ଚ୍ୟାଲେଞ୍ଜ ଦେଇକିରି କହୁଛି, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଦେଖୁଥାନ୍ତୁ ଆଜ୍ଞା, ସବସ୍କ୍ରାଇବ କରୁଥାନ୍ତୁ। ମୁଁ ସ୍ଥିର ସିଦ୍ଧାନ୍ତ, 15 ବର୍ଷ ଯଦି ପ୍ରଭୁ ମା ସରସ୍ୱତୀ ମୋତେ ବଞ୍ଚେଇ ରଖେ, ତାହେଲେ ମୁଁ ନିଶ୍ଚୟ କିଛି ପରିବର୍ତ୍ତନ କରିବାର ସାହାଯ୍ୟ କରିବି। ନମସ୍କାର ଆଜ୍ଞା, ରହୁଛି। ପ୍ରତାପ ଦାସ ଆରଥରକୁ ଗୋଟେ ଭଲ ଭିଡ଼ିଓ ନେଇକି ଆସୁଛି ଆଜ୍ଞା। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଲା ସରସ୍ୱତୀ ଏଲିନା, କ୍ୟାପିଟାଲ ବଡ଼ କ୍ୟାପିଟାଲ ଏସ୍, ତାପରେ ସବୁ ସ୍ମଲ୍ ଲେଟର ଆଜ୍ଞା ମାରିକିରି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ମୋ ଚ୍ୟାନେଲକୁ ଦେଖିପାରିବେ। ଆଉ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର। ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ହେ ପ୍ରଭୁ।